ଗତ ଅଗଷ୍ଟ 22 ତାରିଖ ଦିନ ଅଞ୍ଜର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଝରକାରେ ଦ୍ୱିତୀୟ ଶ୍ରେଣୀର ଛାତ୍ରୀ ପୋଛନା ଦେହୁରୀ ରାତି ସାରା ଝରକାରେ ଲଟକି ରହିଥିବା ଘଟଣାରେ କର୍ତ୍ତୃପକ୍ଷ ପ୍ରଧାନ ଶିକ୍ଷକ ଗୌରହରି ମହାନ୍ତଙ୍କୁ ନିଲମ୍ବନ କରିଥିଲେ। ଏବେ ନୂତନ ଭାବରେ ଆଉ ଜଣେ ଶିକ୍ଷୟିତ୍ରୀଙ୍କୁ ନିଯୁକ୍ତି ଦିଆଯାଇଥିବାରୁ ତାକୁ ବିରୋଧ କରି ପୂର୍ବତନ ଶିକ୍ଷକ ଗୌରହରି ମହାନ୍ତଙ୍କୁ ପୁନର୍ବାର ବିଦ୍ୟାଳୟକୁ ଫେରାଇ ଆଣିବା ଦାବିରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଓ ଅଭିଭାବକମାନେ ବିଦ୍ୟାଳୟ ଗେଟ୍ ବନ୍ଦ କରିବା ସହ ସ୍କୁଲ ସାମ୍ନାରେ ଧାରଣାରେ ବସିଛନ୍ତି। ସେମାନଙ୍କ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଧାରଣା ଜାରି ରହିବ ବୋଲି କହିଛନ୍ତି ଛାତ୍ରଛାତ୍ରୀ। ଏହି ବାବଦରେ ବାଂଶପାଳ ବିଇଓ ଦାଶରଥୀ ସୁଣ୍ଡିଙ୍କୁ ୟା ବିଷୟରେ ପଚାରିବାରୁ ସେ କ୍ୟାମେରା ସାମ୍ନାରେ କହିବା ପାଇଁ ମନା କରିଦେଇଥିବା ବେଳେ ଡିଓ ବାଇଟ୍ ଦେବା ତ ଦୂରର କଥା, ସେ ଏହି ବିଷୟରେ ଅବଗତ ନଥିବା କଥା କହିଛନ୍ତି।
ଯେଉଁ ସାର୍ଙ୍କୁ ସସ୍ପେଣ୍ଡ କରିଦିଆହେଇଛି, ସେ ସାର୍ଙ୍କୁ ଆମେ ବି ଚାହୁଁଛୁ, ପ୍ଲସ୍ ପିଲାମାନେ ବି ଚାହୁଁଛନ୍ତି ସେ ସାର୍ ଆଉ ଥରେ ପୁଣି ଜଏନ୍ କରନ୍ତୁ। ସସ୍ପେଣ୍ଡ କହିଲେ ସେ ଛୁଆ ରହିଯାଇଥିଲା ସେଇଥିପାଇଁ, କିନ୍ତୁ ସାର୍ଙ୍କର କିଛି ଦୋଷ ନାହିଁ, ସେ ଗାର୍ଡ଼ିଆନଙ୍କର ଦୋଷ ହିଁ ହେଇଥିଲା।
ସେ ଛୁଆ ଝରକାରେ ଲାଗିଯାଇଥିଲା ନା, ସେଇଥିପାଇଁ ସସ୍ପେଣ୍ଡ କରାଯାଇଥିଲା। ସେଟା ମା ବାପା ଗାର୍ଡ଼ିଆନର ଦୋଷ, କିନ୍ତୁ ସାର୍ଙ୍କ ଉପରେ ଆଞ୍ଚ ଆସିଗଲା।
ସାର୍ଙ୍କ ଉପରେ ଆଞ୍ଚ ଆସିଲା, ଆଉ ଯେହେତୁ ସେ ହେଡ଼୍ ସାର୍, ତାଙ୍କୁ ସବୁ ଦୋଷ ଦେଇକି ସସ୍ପେଣ୍ଡ କରିଦିଆହେଲା। ସେ ଜିନିଷଟା ଆମେ ଚାହୁଁନଥିଲୁ। ସେଇଟା ବାରମ୍ବାର ଯେଉଁ ହେଇଯାଇଛି କହିଲା ପରେ ବି ସାର୍ଙ୍କୁ ଯାଇକି ଆମେ ବିଓଙ୍କୁ ଦେଇଛୁ କାଗଜ, କଲେକ୍ଟର ଅଫିସରେ କାଗଜ ଦେଇଛୁ, କିଛି ଆକ୍ସନ୍ ନେଉନାହାନ୍ତି। ପିଲା ବି ଚାହୁଁଛନ୍ତି, ଆମେ ବି ଚାହୁଁଛୁ ଯେ ସାର୍ ଆଉଥରେ ଜଏନ୍ କରନ୍ତୁ।
ରାଲି କରିବା ପାଇଁ ବସିଛୁ ଏଇଠି, ସାର୍ ନାହାନ୍ତି ତ ସେ ଯୋଗୁରୁ।
ସାର୍କୁ ସସ୍ପେଣ୍ଡ କରିଦିଆ ହେଇଛି, ସେଇଥିପାଇଁ ଆମେ ବସିଛୁ। ଆରେ ସେ ଛୁଆ ଝରକାରେ ଫସି ଯାଇଥିଲା, ସେଥିପାଇଁ ହେଡ଼୍ ସାର୍କୁ ଦାୟୀ କହୁଛନ୍ତି, କିନ୍ତୁ ହେଡ଼୍ ସାର୍ ଦାୟୀ ନୁହନ୍ତି। ସେଠି ମା ବାପା ଏକ ନମ୍ବର ଦାୟୀ ହେଉଛି ତ ସେମାନେ। ସେଥିପାଇଁ ତାଙ୍କୁ କ'ଣ ପାଇଁ ସସ୍ପେଣ୍ଡ କରିଦିଆ ହେଇଛି, ସେଇଥିପାଇଁ ତାଙ୍କୁ ଡକା ହେଉଛି। ସେ ସାର୍ ଯେଉଁ ପର୍ଯ୍ୟନ୍ତ ନ ଆସିବେ, ଛୁଆ କହୁଛନ୍ତି ଆମେ କ୍ଲାସ୍ କରିବୁନି, ସ୍କୁଲ ଯିବୁନି। ଆମେ ପକେଇନୁ, ଛୁଆମାନେ ହିଁ ପକେଇଛନ୍ତି। ଯେହେତୁ ଆମେ ଛୁଆଙ୍କ ଗାର୍ଡ଼ିଆନ୍, ଛୁଆକୁ ତ ଛାଡ଼ି ପାରିବୁନି, ସେଥିପାଇଁ ଆମେ ବି ଆସିକି ଛିଡ଼ା ହେଇଛୁ। ଆମେ ବି ଚାହୁଁଛୁ ସାର୍ ଆସନ୍ତୁ।
ରାଲି କରିବା ପାଇଁ ବସିଛୁ ଏଇଠି, ସାର୍ ନାହାନ୍ତି ତ ସେ ଯୋଗୁରୁ। ଆଜ୍ଞା, ଏଇଠି ଗୋଟେ ଛୁଆଟା ଇଏ ହେଇଯାଇଥିଲା ତ ସେଇ ଯୋଗୁରୁ ସାର୍କୁ ନେଇଯାଇଛନ୍ତି, ସସ୍ପେଣ୍ଡ କରିଦେଇଛନ୍ତି। ସେଇ ଯୋଗୁରୁ ଆମେ ଏଇଠି ବସିକି ରାଲି କରୁଛୁ। ଯେ ପର୍ଯ୍ୟନ୍ତ ଆସିବେ ନାହିଁ ସେ ପର୍ଯ୍ୟନ୍ତ ବସିମୁ।
କେନ୍ଦୁଝରରୁ କାହ୍ନୁଚରଣ ପାତ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।